କ୍ରୀଡ଼ା ପ୍ରେମୀକୁ ବଡ଼ ଝଟକା, ଜୀବନ ହାରିଲେ ମହାନ କ୍ରିକେଟର। ଜି ହଁ ଦୋସ୍ତ, ଜୀବନ ହାରିଲେ ମହାନ କ୍ରିକେଟର, କ୍ରିକେଟ ପ୍ରେମୀଙ୍କ ଭିତରେ ଶୋକର ଛାୟା। କ୍ରିକେଟ ପ୍ରେମୀଙ୍କ ପାଇଁ ସକିଂ ନ୍ୟୁଜ୍, ଜୀବନ ହାରିଲେ ଟିମ୍ ଇଣ୍ଡିଆର ଏକ ମହାନ ଖେଳାଳି। ଜି ହଁ ଦୋସ୍ତ, ଆମେ କଥା ହେବା ଆମେ ଆଜି ଜଣେ ଏମିତି ଜଣେ ମହାନ ଖେଳାଳି, ଯିଏ ଭାରତ ପାଇଁ ପ୍ରତିନିଧିତ୍ୱ କରିସାରିଛନ୍ତି। ସେ କେଉଁ ଖେଳାଳି, କେଉଁ ଦେଶର, କ'ଣ ପାଇଁ ସେ ଜୀବନ ହାରିଲେ, ସାରା ଅପଡେଟ୍ କଥା ହେବା ଏଇ ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନକୁ ଦବାଇ ଦେବେ। ଚାଲନ୍ତୁ ଦିନକୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଟି20 ୱାର୍ଲଡ କପ୍ ଭିତରେ ଆସିଲା ବଡ଼ ଖବର, କ୍ରିକେଟ ପ୍ରେମୀକୁ ଲାଗିଲା ବଡ଼ ଝଟକା। ଗୋଟିଏ ପଟେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀ ଉତ୍ସାହିତ ଥିବାବେଳେ ଅନ୍ୟପଟେ ଆସିଛି ଏକ ଦୁଃଖଦ ଖବର। ଜଣେ ଭାରତୀୟ କ୍ରିକେଟର ଆତ୍ମହତ୍ୟା କରିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ଡେଭିଡ ଜନସନଙ୍କ ମୃତ୍ୟୁ ହୋଇଛି। ସେ ଆଜି ଆତ୍ମହତ୍ୟା କରିଛନ୍ତି। ସେ ରହୁଥିବା କୋଠରୀର ଚତୁର୍ଥ ମହଲାରୁ ଡେଇଁ ପଡ଼ିଥିଲେ ଡେଭିଡ। ମୃତ୍ୟୁ ବେଳକୁ ତାଙ୍କୁ 53 ବର୍ଷ ବୟସ ହୋଇଥିଲା। ସେ ଭାରତ ପାଇଁ ଦୁଇଟି ଟେଷ୍ଟ ଖେଳିଥିଲେ। ଡେଭିଡ ଜନସନ ଆତ୍ମହତ୍ୟାକୁ ନେଇ ପୂର୍ବତନ ଭାରତୀୟ ଅଧିନାୟକ ଅନିଲ କୁମ୍ବଲେ ପୋଷ୍ଟ କରିଛନ୍ତି। ଏହା ପୋଷ୍ଟରେ ଅନିଲ କୁମ୍ବଲେ ଡେଭିଡ ଜନସନଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଡେଭିଡ ଜନସନଙ୍କ କ୍ୟାରିୟର ଭାରତ ପାଇଁ ବେଶୀ ଦିନ ତିଷ୍ଠି ନଥିଲା। ଏହି ଖେଳାଳି 10 ଅକ୍ଟୋବର 1996ରେ ଦିଲ୍ଲୀରେ ଅଷ୍ଟ୍ରେଲିଆ ବିପକ୍ଷ ଭାରତ ପାଇଁ ଡେବ୍ୟୁ କରିଥିଲେ, ଯେଉଁଠାରେ ସେ ଡେଭିଡ ଜନସନ ମାତ୍ର 26 ଡିସେମ୍ବର 2096ରେ ଭାରତ ପାଇଁ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ଏହାପରେ ସେ କେବେ ବି ଟିମ୍ ଇଣ୍ଡିଆ ପାଇଁ ଖେଳିନଥିଲେ, କିନ୍ତୁ ଘରୋଇ କ୍ରିକେଟ ଓ ଅନ୍ୟାନ୍ୟ ଲିଗ୍ରେ ଖେଳିବା ଜାରି ରଖିଥିଲେ। ତେବେ ଡେଭିଡ ଜନସନଙ୍କ ଆତ୍ମହତ୍ୟାକୁ ସମସ୍ତଙ୍କୁ ଚକିତ କରିଛି। ଆତ୍ମହତ୍ୟା କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନ୍ୟୁଜ୍ ଫାଷ୍ଟ ପ୍ରାଇମର ସୂଚନା ଅନୁସାରେ ଡେଭିଡ ସ୍ମୋକିଂ କରିବା ପାଇଁ କୋଠିର ଚତୁର୍ଥ ମହଲାକୁ ଯାଇଥିବା ବେଳେ ଖସି ପଡ଼ିଥିଲେ। ସେ ଆତ୍ମହତ୍ୟା କରିନାହାନ୍ତି କି ବୋଲି ରିପୋର୍ଟ ପ୍ରକାଶ ପାଇଛି। ତ ଭାରତର ଜଣେ ମହାନ ଖେଳାଳି ଡେଭିଡ ଜନସନ, ଯିଏକି ଆତ୍ମହତ୍ୟା କରିଥିବାର ବହୁତ ଗୁଜବ ପ୍ରକାଶ ଚାଲିଛି। କିନ୍ତୁ ଏହା ଭିତରୁ ରିପୋର୍ଟ ଅନୁସାରେ କୁହାଯାଉଛି କି ସେ ଚତୁର୍ଥ ମହଲା ଉପରକୁ ଯାଇ କିଛି ସ୍ମୋକିଂ କରିବା ଅଭ୍ୟାସରେ ସେ ଛାତ ତଳୁ ଗଳି ପଡ଼ିଥିଲେ। ତା ଏହା ପଛରେ କ'ଣ ସତ୍ୟତା ରହିଛି, ଏହା ପଛରେ ଜଣାପଡ଼ିବ। ଏହି ଡେଭିଡଙ୍କ ମୃତ୍ୟୁଙ୍କ ଯେଉଁ ପ୍ରଶଂସା, ଆମର ଯେଉଁ ଚର୍ଚ୍ଚାକୁ ନେଇ ଅନିଲ କୁମ୍ବଲେ ଏକ ପୋଷ୍ଟ କରିଥିଲେ। ଏହି କ୍ରିକେଟ ପ୍ରେମୀଙ୍କୁ ଏହି ସୂଚନା ଜଣାଇଥିଲେ କି ଡେଭିଡ ଜନସନଙ୍କ ମୃତ୍ୟୁ ହୋଇସାରିଛି। ଭାରତର ଏହି କ୍ରିକେଟରଙ୍କ ମୃତ୍ୟୁରେ ପୁରା ଦେଶ ତାଙ୍କୁ ଶୋକର ସମ୍ମାନିତ କରୁ ଓ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉ। ଆମେ ଏହି ଆଶା କରୁଛୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ତ ଇଏ ଥିଲା ଏକ ବଡ଼ ଖବର। ଭାରତର ଜଣେ ମହାନ କ୍ରିକେଟର, ଯାହାକି ବଡ଼ ଝଟକା ଲାଗିଛି। ସେ ଜୀବନ ହାରି ଦେଇଛନ୍ତି, ମାନେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି, ତାହା ପଛରେ କାରଣ ପଛରେ ହିଁ ଜଣାପଡ଼ିବ। ତ ଇଏ ଏକ ବଡ଼ ଅପଡେଟ୍ ଥିଲା ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭଲ ଅପଡେଟ୍ ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଦବାଇ ଦେବେ। ତ ଦେଖା ହେବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।